ରୁଷ ୟୁକ୍ରେନ ଯୁଦ୍ଧର 13 ଦିନ ପରେ ବଦଳିଛି ୟୁକ୍ରେନ ରାଷ୍ଟ୍ରପତିଙ୍କ ସ୍ୱର। ନାଟୋରେ ସଦସ୍ୟ ହେବାକୁ ୟୁକ୍ରେନ ଚାହୁଁନାହିଁ। ଏକ ଟେଲିଭିଜନକୁ ସାକ୍ଷାତକାର ଦେଇ ଏହି ବଡ଼ ବୟାନ ଦେଇଛନ୍ତି ଜେଲେନ୍ସ୍କି। ୟୁକ୍ରେନର ନାଟୋ ସଦସ୍ୟ ସମ୍ପର୍କ ନେଇ ବାରମ୍ବାର ଆପତ୍ତି ଉଠାଇ ଆସୁଥିଲା ରୁଷ। ନାଟୋ ଦେଶରେ ୟୁକ୍ରେନ ସାମିଲ ହେବା ପାଇଁ ଆବେଦନ କରିବା ପରେ ରୁଷ ୟୁକ୍ରେନ ବିବାଦ ତେଜିଥିଲା। ତେବେ ରୁଷର ବିରୋଧକୁ ଖାତିର ନକରି ନାଟୋ ସହ ସମ୍ପର୍କ ବଢ଼ାଇବା ଉପରେ ଗୁରୁତ୍ୱ ଦେଇଥିଲେ ଜେଲେନ୍ସ୍କି। ହେଲେ ସେ ଏବେ ସେହି ଜିଦ୍ରୁ ଓହରି ଯାଇଛନ୍ତି। ଅର୍ଥାତ୍ ପରୋକ୍ଷରେ ରୁଷ ସହ ବୁଝାମଣା କରିବାକୁ ସିଧାସଳଖ ସଂକେତ ଦେଇଛନ୍ତି। ୟୁକ୍ରେନ ରାଷ୍ଟ୍ରପତି କହିଛନ୍ତି, ନାଟୋ ୟୁକ୍ରେନକୁ ସଦସ୍ୟ ଭାବରେ ଗ୍ରହଣ କରିବାକୁ ପ୍ରସ୍ତୁତ ନୁହେଁ, କାରଣ ୟୁକ୍ରେନ ପାଇଁ ବିବାଦରେ ଫସିବାକୁ ନାଟୋ ଚାହୁଁନାହିଁ ଓ ରୁଷ ସହ ମୁହାଁମୁହିଁ ହେବାକୁ ମଧ୍ୟ ଭୟ କରୁଛି। ଏହା ଜାଣିବା ପରେ ସେ ନାଟୋ ସଦସ୍ୟ ହେବାକୁ ଚାହୁଁନଥିବା କହିଛନ୍ତି ଜେଲେନ୍ସ୍କି।